24 ବର୍ଷର ସରକାରକୁ ବଦଳାଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ୫ ବର୍ଷରେ ୭୫ ବର୍ଷର କାମ କରିବୁ, ବିଜେଡିକୁ ଟାର୍ଗେଟ କଲେ ମନମୋହନ ସାମଲ। ବିଜେପି ଆଜି ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ତେବେ ଏହା ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟ ସରକାରକୁ ଟାର୍ଗେଟ କରିବା ସହ କହିଛନ୍ତି, ଏହି ସଂକଳ୍ପପତ୍ର ଓଡ଼ିଶାର ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି କରାଯାଇଛି। 24 ବର୍ଷର ସରକାରକୁ ବଦଳାଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ସାଧାରଣ ଲୋକେ ନିର୍ବାଚନ ଲଢ଼ୁଛନ୍ତି, ଆମେ ସାଥିରେ ଅଛୁ। ଏହା ସରକାର ପରିବର୍ତ୍ତନ ଇସ୍ତାହାର। ଏହାସହ ବିଜେଡି କିଭଳି ନିର୍ବାଚନୀ ଇସ୍ତାହାର ଜାରି କରି ଭୁଲିଯାଏ, ତାହା ମଧ୍ୟ କହିଛନ୍ତି ମନମୋହନ। 2009 ମସିହାରେ ବିଜେଡି ନିଜ ଇସ୍ତାହାରରେ 33% ଜଳସେଚନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ସେତେବେଳେ 19% ଜମି ଜଳସେଚିତ ହୋଇଥିଲା, କିନ୍ତୁ ଏବେ ଏହା 17% ଖସିଆସିଛି। କିନ୍ତୁ ବିଜେପି ସରକାର ଆସିଲେ 17% ଜଳସେଚନକୁ 100% କରିବ। ସେହିଭଳି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବ ବୋଲି କହିଛନ୍ତି ମନମୋହନ। କେବଳ ଏତିକି ନୁହେଁ, ମୋଦି ଯାହା କହିଛନ୍ତି ତାହା କରିଛନ୍ତି। ୫ ବର୍ଷରେ ୭୫ ବର୍ଷର କାମ କରିବୁ ବୋଲି କହିଛନ୍ତି ମନମୋହନ। ବ୍ୟୁରୋ ରିପୋର୍ଟ, ଜାଗର 24 ନ୍ୟୁଜ୍।